Good morning. ସମୟ ବାଜି ସାରିଲାଣି 10ଟା 15। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, କାହିଁକିନା ମୋର ଆଜି ଏକ୍ଜାମ୍ ଅଛି। ଆଜି ମୁଁ ଦୋକାନ ଯିବାର ନାହିଁ, ଆଜି ମୋତେ ଏକ୍ଜାମ୍ ଅଛି। ତ ମୁଁ ଏବେ ରେଡ଼ି ହେଇଗଲାଣି, ଏକ୍ଜାମ୍କୁ ବାହାରି ଅଛି। ଯାଇକି ଏକ୍ଜାମ୍ ସେଣ୍ଟର୍ ପହଞ୍ଚିବି। ଦେନ୍ ଏକ୍ଜାମ୍ ଦେଇସାରିକିନା ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି। କ'ଣ କେମିତି ଏକ୍ଜାମ୍ ହେଲା, କ'ଣ ହେଲା, ମୁଁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏନ୍ଜୟ କରୁଥାନ୍ତୁ। ଫ୍ରେଣ୍ଡସ୍, ଯେମିତି ଦେଖନ୍ତୁ, ମୁଁ ଆସି ମୋ ସେଣ୍ଟରରେ ପହଞ୍ଚି ସାରିଛି। କଲେଜଟା ହେଉଛି ଗୀତା ଅଟୋନୋମସ୍ କଲେଜ। ମୁଁ ଦେଖିପାରୁଥିବେ ଏଇଟା। ତ ମୁଁ ଆସିଯାଇଛି 11ଟା 40ରେ ମେ ବି ମୋର ଗେଟ୍ କ୍ଲୋଜିଂ ଅଛି। ମୁଁ ଅଲରେଡ଼ି ପହଞ୍ଚି ସାରିଛି। ତ ଏକ୍ଜାମ୍ ଦେଇସାରିକି ମୁଁ ଏକ୍ଜାମ୍ର ଏକ୍ସପିରିଏନ୍ସ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ମୋ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଏବେ ମୋର ଏକ୍ଜାମ୍ ସରିସାରିଛି। ତ ମୁଁ ଏବେ ରାସ୍ତାରେ ଅଛି, ଟିକେ ଆଗକୁ ପଳେଇ ଆସିଛି। ଆଗରେ ଆମର ଗୋଟେ ଜାଗା ଅଛି, ଯେଉଁଟାକି ମୋତେ ବି ଦେଖିକି ଯିବାର ଅଛି। ତ ଯିବା ଆଗକୁ ଆଗକୁ ଦେଖି ଦେଖି। ରାସ୍ତା ତ ବହୁତ ବଢ଼ିଆ ଅଛି, ପୁରା ଗ୍ରୀନି ଗ୍ରୀନି ଏରିଆ, ସବୁଆଡ଼େ ଖାଲି ଗଛ। ଚାଲନ୍ତୁ, ଆପଣ ବି ମୋ ସହିତ ଦେଖି ଦେଖି ଯିବେ ରାସ୍ତା। ରାସ୍ତାରେ ତ ଚାରିଆଡ଼େ ଖାଲି ଗଛ ଏଠି, ମଜା ଆସୁଛି ଦେଖିକିନା ସତରେ। ଏଇଠି ଆପଣ ଆଉ ଗୋଟେ କଲେଜ ବି ଦେଖିପାରିବେ, ବଢ଼ିଆ ଜାଗା ଉପରେ ଗୋଟେ ବଢ଼ିଆ କଲେଜଟା ହେଇଛି। ଏଇଟା ଦେଖନ୍ତୁ, ଉତ୍କଳ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ଲେଖା ହେଇଛି ଏଠି। ମୁଁ ଆପଣଙ୍କୁ ଜୁମ୍ କରିକିନା ଦେଖାଉଛି। ପିଲା ଏଠି ପାଠ ପଢ଼ିବା ସହିତ ଗୀତ, ନାଚ ଏଗୁଡ଼ା ସବୁ ଶିଖୁଛନ୍ତି। ମୋର ଗୋଟେ ରିଲେଟିଭର ଝିଅ ମଧ୍ୟ ଏଠି ପଢ଼ୁଛି, ତ ମୁଁ ଭଲସେ ଜାଣିଛି। ତାର ମେନ୍ ଗେଟ୍ ହେଉଛି ଏଇଟା, ଯେଉଁ କଲେଜଟା ମୁଁ ଏବେ ଦେଖାଉଥିଲି ଆପଣଙ୍କୁ ଦୂରରୁ ଜୁମ୍ କରିକିନା। ତ ମୋତେ ଏବେ ଆଗକୁ ଆଗକୁ ଯିବାର ଅଛି। ମୋତେ CRP ଯିବାର ଅଛି, ତ ମୋତେ ଆଗକୁ ଆଗକୁ ଏପଟେ ଗୋଠପାଟଣା ରାସ୍ତା ଦେଇକି ଯିବାର ଅଛି। ତ ଚାଲନ୍ତୁ ଆମେ ଯିବା। ରାସ୍ତା ସାରା ଖାଲି ଗଛ ହିଁ ଗଛ ଏଠି, ଗୋଟେ ବି ଲୋକ ନାହାନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ଗୋଟେ ସୁଦ୍ଧା ବି ଏଠି ଲୋକ ନାହାନ୍ତି। ପାଇବେ ହମ୍ପସ ଖାଲି ପାଇବେ। ତ ସ୍ପିଡରେ ଚଲେଇ କେବେ ବି ଏଠି ସ୍ପିଡରେ ଚଲେଇ ପାରିବେନି, ଭେରି ଡେଞ୍ଜରସ୍। ପୁରା ଧୀରେ ଧୀରେ ଗାଡ଼ି ଚଲେଇକି ଯାଉଛି, କାହିଁକିନା କେତେବେଳେ ବି ଗୋଟେ ହମ୍ପସ ଆସିଯାଇପାରେ ଏଠି। ଆଉ ରାସ୍ତା ସାରା କୁକୁର, ଗୋଟେ ବି ମଣିଷ ନାହାନ୍ତି, ଖାଲି କୁକୁର, ଗଛ ଆଉ ହମ୍ପସ। ଦେଖନ୍ତୁ ପାହାଡ଼ ପାହାଡ଼, ପୁରା ଗ୍ରୀନି ଗ୍ରୀନି ଏରିଆ, ପାହାଡ଼ି ଏରିଆ। ଦେଖିକି ସିରିୟସଲି ପୁରା ମଜା ଆସୁଛି। ଭ୍ୟୁଜ୍ ତ ଆପଣ ଦେଖିପାରୁଥିବେ, ଏତେ ବଢ଼ିଆ ବଢ଼ିଆ ଜାଗା ହେଇଛି ଏଠି। ସାଙ୍ଗସାଥିଙ୍କ ସହିତ ଏଭଳିଆ ଜାଗାକୁ ବୁଲି ଆସିବେ, ସତରେ ବହୁତ ବଢ଼ିଆ ଲାଗିବ। ମାଇଣ୍ଡ ରିଫ୍ରେଶ କରିବା ପାଇଁ ଜାଗା ଗୁଡ଼ା ବହୁତ ବଢ଼ିଆ ଅଛି। ରହିଲା ଭଳିଆ କିନ୍ତୁ ଜାଗା ନୁହେଁ ଏଠି। ବୁଲି ଆସିବା ପାଇଁ ଠିକ୍ ଅଛି, ବଟ୍ ରହିବା ପାଇଁ ଏ ଜାଗା ନୁହେଁ। କିଛି ବି ନାହିଁ, ଖାଲି ଗଛ, କୁକୁର। ଅଳ୍ପ କିଛି ଦୂର ଗଲେ ମୋତେ ମୋ ଜାଗାଟା ପଡ଼ିଯିବ। ସେଇ ଜାଗାରେ ମୋତେ ଯାଇକି ଟିକେ ଦେଖିବାର ଅଛି ଯେ ଭୁବନେଶ୍ୱରରେ ତ ବହୁତ ଜାଗା ପ୍ରୋବ୍ଲେମ୍ ବହୁତ ଅଛି ନା, ଯେ ତମେ ଜାଗା କିଣି ଦେଇଥିବ ଆଉ ଜାଗାକୁ ପକେଇକି ରଖିଦେଇଥିବ, ଏଟା ସୁରକ୍ଷିତ ଥିବ, ଏଇଟା ଭୁଲ ଜିନିଷ। ଆଉ ଭାବିବାଟା ତ ତାଠୁ ଆହୁରି ଭୁଲ ଜିନିଷ। ଆସିକି ମୁଁ ମୋ ଜାଗା ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ବିଲ୍ଡରର ଜାଗାଟା। ତ ମୁଁ ଜାଗା ଉପରେ ପହଞ୍ଚି ଯାଇଛି। ଗେଟ୍ ଏବେ ତାଲା ଦିଆଯାଇଥିଲା। ମୁଁ ସେଠୁ କାମ ଖୋଲୁନାହାନ୍ତି, ଭିତରେ ମୋ ଜାଗା ଅଛି, ଦେଖିକି ଆସିବି।
ଆମେ ନୂଆ ଲୋକ ନା, ଆମେ ଜାଣିନୁ।
ନା, ଅଛି ମୋ ଜାଗା। ମୁଁ ଦେଖି ଗଲା ବେଳକୁ ଦେଖିଲି ଯେ ଖୋଲା ଥିଲା, ଏବେ ଲକ୍ ଦିଆହେଇଛି।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଗେଟ୍ ଖୋଲି ସାରିଲେଣି, ମୁଁ ଏବେ ଭିତରକୁ ଯାଉଛି। ଦେଖିବା ଜାଗାଟା, ବହୁତ ଦିନ ପରେ ଆସି ଦେଖୁଛି ମୁଁ। ସବୁଆଡ଼େ ତ ଗଛ ହେଇଯାଇଛି, ଜଙ୍ଗଲ ହେଇଯାଇଛି। ତ ଏଠି ଗୋଟେ ଘର କାମ ବି ହେଉଛି କାହାର। ଆମର ଆଗକୁ ଅଛି, ଆଗକୁ ଯାଇକି ଦେଖିବାକୁ ପଡ଼ିବ। ଯାଇ ହେବନି ମୋତେ ଲାଗୁଛି। ଦେଖନ୍ତୁ, ଭ୍ୟୁଜ୍ ଦେଖନ୍ତୁ, ପୁରା ହିଲ୍ ଷ୍ଟେସନ ପୁରା ଏଠି। ପାହାଡ଼ି ଏରିଆ ଚାରିପଟେ। ଗୋଟେ ଗଛ ଘର ଏଇଠି, ତା ସାଇଡ଼୍ରେ ଆଉ ଗୋଟେ ଘର ଏଇଠି ହେଉଛି। ଲୋକମାନେ କାମ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଜାଗାରେ ଆମ ଜାଗାଟା ଅଛି। ତ ମୁଁ ସେ ଜାଗାକୁ ଯାଇ ହିଁ ପାରୁନି। ଦେଖନ୍ତୁ କେତେ ଜଙ୍ଗଲ ହେଇଯାଇଛି, ଆ ଭିତରେ ଯିବାଟା ଅସମ୍ଭବ ପୁରା, କାହିଁକିନା ବହୁତ ସାରା ସାପ ଫାପ ବି ଏଠି ଥିବେ। ଡର ଲାଗୁଛି ସେପର୍ଯ୍ୟନ୍ତ ଯିବା ପାଇଁ। ତେଣୁକରି ମୁଁ ଏଇ ଦୂରରୁ ରହିକି ଦେଖିଦେଉଛି। ଦେଖନ୍ତୁ, ସେପଟେ ପାହାଡ଼ ବି ଅଛି। ବହୁତ ସାରା ମୟୂର ବି ଏଇଠି ଆସି ବସନ୍ତି, ଦେଖିଛୁ ଆମେ, ବହୁତ ଥର ଦେଖିଛୁ। ତ ଏବେ ତ ଦେଖାଯାଉନାହାନ୍ତି। ରହିଲା ଭଳି ଜାଗା ତ ଏପର୍ଯ୍ୟନ୍ତ ହେଇନି ଏଇଟା। ବାକି ଭୁବନେଶ୍ୱରରେ ଗୋଟେ ଜାଗା ରଖିବା କଥା ବୋଲିକି ରଖିଦିଆ ହେଇଛି ଆମର। ଏଠି ଗୋଟେ ଘର ଏବେ ନୂଆ କରି ହେଉଛି, ଦେଖନ୍ତୁ। ଆଉ ଗୋଟେ ଘର ଆଗରୁ ହେଇଥିଲା, ଯେଉଁଠି କେହି ବି ରହୁନାହାନ୍ତି। ଏବେ ନୂଆ ଘର ଗୋଟେ ଏବେ ଗୋଟେ ହେଉଛି, କି ଜଣେ ଷ୍ଟାର୍ଟ କରୁଛନ୍ତି। ଆଉ ଧୀରେ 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 ସମସ୍ତେ ଏଠି ଘର କରିଦେବେ। ଭୁବନେଶ୍ୱରରେ ରହିଲା ଭଳିଆ ଆଉ ଜାଗା କେଉଁଠି ବି ନାହିଁ। ସବୁଆଡ଼େ ସବୁଆଡ଼େ ଘର, ସବୁଆଡ଼େ ସମସ୍ତେ ଜାଗା ପକେଇ ସାରିଲେଣି। ଆଉ ଟିକେ ମେନ୍ ରୋଡ଼ ଠାରୁ ଦୂର ଯେଉଁ ଜାଗା ଗୁଡ଼ା ରହୁଛି, ସେ ଜାଗା ଗୁଡ଼ା ଫାଙ୍କା ଅଛି, ଯେଉଁଟାକି କିଣି ହେବ। ଆଉ ତାର ବି ପ୍ରାଇସ୍ ବି ବହୁତ ବେଶୀ। ଫ୍ରେଣ୍ଡସ୍, ମୁଁ ଏବେ ପୁଣି ବାହାରି ଯାଉଛି, କାହିଁକିନା ଏଠି ତ କିଛି ଦେଖିଲା ଭଳିଆ କିଛି ନାହିଁ, ଖାଲି ସବୁଆଡ଼େ ଖାଲି ଜଙ୍ଗଲ ହେଇଯାଇଛି। ତ ମୁଁ ଏଠି ଆଉ କ'ଣ କରିପାରିବି? ଦେଖି ତ କିଛି ହେଉନି। ତେଣୁକରି ମୁଁ ପୁଣି ବାହାରି ଯାଉଛି ଗାଡ଼ି ଧରିକିନା, ଆଉ କ'ଣ କରିବି? ଚାଲନ୍ତୁ ଯିବା। କି 4 କିଲୋମିଟର ଭିତରୁ ଆସିଲା ପରେ ଆମେ ଏବେ ଜଙ୍ଗଲ ରାସ୍ତାରୁ ମେନ୍ ରୋଡ଼, ଦେଖନ୍ତୁ, ମେନ୍ ରୋଡ଼କୁ ଆସିଯାଇଛି। ଏଇଟା ପୁରା ଫୁଲି ମେନ୍ ରୋଡ଼ କହିଲେ ହେବନି। ଏଇ ରୋଡ଼ଟା ଯାଇକି ସମ୍ ହସ୍ପିଟାଲ କିଛି। ତ ମୁଁ ଏବେ ଯାଇକି ସମ୍ ହସ୍ପିଟାଲ ପାଖରେ ପହଞ୍ଚିଯିବି। ତ ସମ୍ ହସ୍ପିଟାଲରୁ ମୋ CRP ଯିବା ତ ମୁଁ ଯିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଆଜି ଦିନ ସାରା ଆପଣମାନଙ୍କ ସହିତ ଠିକ୍ସେ କଥା ହେଇପାରୁନି। ମୁଁ ଆଜି ଏକ୍ଜାମ୍ରୁ ଆସିକି ଆପଣଙ୍କ ସହିତ ବି ଆଉ ଦେଖା ହେଇପାରିଲେନି, because ମୋ ମୁଣ୍ଡଟା ଏତେ ଜୋରରେ ପେନ୍ ହେଉଥିଲା ଯେ ମୁଁ ଖାଇକି ଟିକେ ଶୋଇପଡ଼ିଲି। ଏବେ ଉଠି ଯାଇଛି। ଉଠି ବି ନଥାନ୍ତି, କାହିଁକିନା ମୋର 2 ଜଣ କଲିଗ୍ ଆସୁଛନ୍ତି। ତ ସେମାନେ କଲ୍ କଲେ ଯେ ଆମେ ଯାଉଛୁ ଏବେ ତୋ ରୁମ୍କୁ, କାହିଁକିନା ମୁଁ ଆଜି ଦୋକାନ ବନ୍ଦ ଅଛି। ସେମାନେ ଦୋକାନକୁ ଆସନ୍ତି, ଦୋକାନ ବନ୍ଦ ଅଛି ବୋଲି ମୋ ରୁମ୍କୁ ଆଜି ଦେଖା ହେବା ପାଇଁ ଆସୁଛନ୍ତି। କାଫି ଦିନ ପରେ ଆସୁଛନ୍ତି, ସେଥିଲାଗି ମୁଁ ଉଠି ଯାଇଛି ଏବେ। ସେମାନେ ଆସିଲେ ଟିକେ କଥାବାର୍ତ୍ତା ହେବି ପୁଣି। ଆକ୍ଚୁଆଲି ମୋ ମନଟା ଆଜି ଭଲ ଲାଗୁନି, କିଛି ଗୋଟେ ଠିକ୍ଠାକ୍ ଚାଲିନି, ସେଥିଲାଗି ମନଟା ଟିକେ ଭଲ ଲାଗୁନି। ସୋ ସେମାନେ ଆସିଲେ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଲା ପରେ ଟିକେ ବାହାରକୁ ଯିବି, କିଛି କାମ ଅଛି ସାଇବର କ୍ୟାଫେରେ। ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୁଁ ଜଣେଇବି ମୁଁ କେତେବେଳେ ବାହାରକୁ ଗଲି ଆଉ କ'ଣ କଲି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୋ କଲିଗ୍ସ ମାନେ ଘରକୁ ଆସିଲା। ଦେଖନ୍ତୁ, ପଛପଟେ ମୋ କଲିଗ୍ସ ମାନେ ଅଛନ୍ତି ଆଉ ମୋ ଅଫିସର ଷ୍ଟାଫ୍ ସେମାନେ। ସୋ ଆମେ ବହୁତ ସାରା କଥା ହେଲୁ। ଏବେ ଆମେ ମାର୍କେଟ ବାହାରିକି ଯାଉଛୁ, କିଛି ସପିଂ କରିବାର ଅଛି। ସୋ ସେମାନେ ବି ଏବେ ବାହାରି ଯିବେ ମାର୍କେଟ, ତାଙ୍କର ବି କିଛି ଅଲଗା ସପିଂ କରିବାର ଅଛି, ମୋର ଅଲଗା କିଛି କାମ ଅଛି। ତ ଆମେ ମାର୍କେଟ ବାହାରି ଯାଉଛୁ, ଦେଖା ହେବ କିଛି ସମୟ ପରେ। ଫ୍ରେଣ୍ଡସ୍, ମାର୍କେଟରେ ଆସିଥିଲି ମୁଁ। ମାର୍କେଟର ମାର୍କେଟିଂ ସବୁ ସରି ସାରିଲାଣି। ମୁନୁ ପାଇଁ କିଛି ଜିନିଷ ନେବାର ଥିଲା, ତାକୁ ନେଇ ସାରିଲିଣି। ମୋତେ ଅଟା ବି ଗୋଟେ ନେବାର ଥିଲା, ଏଇଟା ମୁଁ ଅଲରେଡ଼ି ଆଣି ସାରିଲିଣି। ଦେଖନ୍ତୁ, ଏଇଠି ମୁଁ ପ୍ୟାକ୍ ହେଇକିନା ଅଛି। ସୋ ମୁଁ ଏବେ ପୁଣି ଘରକୁ ରିଟର୍ନ କରୁଛି। ରାତି ପାଖାପାଖି 9:30 ହେଇଗଲାଣି। ଘରକୁ ଏବେ ଜଲ୍ଦି ଜଲ୍ଦି ଯିବାର ଅଛି, କାହିଁକିନା ମୋତେ ଗେଟ୍ ବି କ୍ଲୋଜ୍ ହେଇଯାଏ ନା। ଜଲ୍ଦି ନଗଲେ ପୁଣି ମୁନୁକୁ ଆସି ଗେଟ୍ ଖୋଲିବା ପାଇଁ ପଡ଼ିବ। ସୋ ମୁଁ ଜଲ୍ଦି ଜଲ୍ଦି ଘରକୁ ପହଞ୍ଚି ଯାଉଛି। ପହଞ୍ଚିକି ପୁଣି ଥରେ ଦେଖାହେବି ଘରେ ପହଞ୍ଚିକିନା। ମୁଁ ଏବେ ମାର୍କେଟରୁ ଘରକୁ ଆସି ସାରିଛି। ସମୟ ଏବେ ପାଖାପାଖି 10ଟାରୁ 10:30। ସୋ ମୋତେ ଏବେ ରୋଷେଇ ବି କରିବାର ଅଛି, ଆଉ ଯେଉଁ ସବୁ ଜିନିଷ ସବୁ ମାର୍କେଟରୁ ନେଇକି ଆସିଲି ତାକୁ ସଟରିଂ ବି କରିବାର ଅଛି। ମୁନୁର ଅଲରେଡ଼ି ପାଠପଢ଼ା ଡନ୍ ହେଇସାରିଲାଣି, ଏବେ ତାକୁ ଖାଇବାକୁ ଦେବି ଆଉ ଜଲ୍ଦି ତାକୁ ଶୋଇବାର ଅଛି, କାହିଁକିନା କାଲି ସକାଳେ ତାର ପୁଣି ଥରେ ସ୍କୁଲ ଅଛି। ତ ମୋତେ ତ କିଛି କାମ କରିବାର ଅଛି, କାହିଁକିନା ମୋତେ ଭିଡ଼ିଓ ଗୁଡ଼ା ବି ଏଡ଼ିଟିଂ କରିବାର ଅଛି। ତାପରେ ଆଜି ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଯେଉଁମାନେ ବି ବ୍ଲଗିଂ କରୁଛନ୍ତି, ଆକ୍ଚୁଆଲି ମୁଁ ଆଜି ଯେତେବେଳେ ମାର୍କେଟ ପ୍ଲେସ୍ରେ, ମାର୍କେଟରେ ଯେତେବେଳେ ଥିଲି, ମୁଁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ମୋତେ କିଛି ଲୋକ ଠିଆ ହେଇକି ଦେଖୁଥିଲେ, କାରଣ କି ଝିଅ ପିଲାଟା ମାର୍କେଟରେ ଠିଆ ହେଇକି କ'ଣ ଗୋଟେ ଭିଡ଼ିଓରେ କଥା ହେଉଛି।
ଗୋଟେ ଅକ୍ୱାର୍ଡ଼ ଫିଲ୍ ହୁଏ ନା, ତ ଲୋକ ଗୋଟେ ଏତେ ଲୋକ ସାରା ଏତେ ଲୋକ ଦେଖୁଛନ୍ତି, ଗୋଟେ ଝିଅଟା କ'ଣ କରୁଛି, ବହୁତ ସାରା ବହୁତ ବହୁତ ଲୋକକୁ ଅକ୍ୱାର୍ଡ଼ ଫିଲ୍ ହୁଏ। କିଛି ଅକ୍ୱାର୍ଡ଼ ଫିଲ୍ କରିବାର କୌଣସି ଇଏ ନାହିଁ। ମୁଁ ତ ଭାବେ କି ମୁଁ ମାର୍କେଟ ପ୍ଲେସ୍ରେ ଆହୁରି ଅଧିକାରୁ ଅଧିକା ଭିଡ଼ିଓ ବନେଇବି, ତାକି ମୋତେ କନଫିଡେଣ୍ଟ ଆହୁରି ଗେନ୍ ହେବ ଯେ ମାର୍କେଟ ପ୍ଲେସ୍ ମୁଁ ବନେଇ, ମାନେ ଅଧିକା କ୍ରାଉଡ଼ ଏରିଆରେ ମୁଁ ଭିଡ଼ିଓ ବନେଇବି, ଆହୁରି ଅଧିକାରୁ ଅଧିକା ମୋତେ କନଫିଡେଣ୍ଟ ଗେନ୍ ହେବ। ସୋ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ମୋ ଭଳି ଷ୍ଟାର୍ଟ କରୁଛନ୍ତି, ମାର୍କେଟ ପ୍ଲେସ୍ରୁ ହିଁ ଷ୍ଟାର୍ଟ କରିବା ଦରକାର। ବେଶୀ ଯେଉଁଠି ଲୋକ ଅଧିକା ଥିବେ, ସେଇଠୁ ଷ୍ଟାର୍ଟ କରିବା ଦରକାର, ତାକି କନଫିଡେଣ୍ଟ ଆହୁରିରୁ ଆହୁରି ଅଧିକା ଗେନ୍ ହେଇପାରିବ। ତ ଦେଖନ୍ତୁ, ମୁନର ଯେମିତି ଏବେ ପାଠପଢ଼ା ଡନ୍ ହେଇସାରିଛି, ସେ ଏବେ ଆଉ ଅଳ୍ପ କିଛି ପାଠ, ଟ୍ୟୁସନ୍ ପାଠ ଅଛି, ଟ୍ୟୁସନ୍ ପାଠ ସେ ସାରିବ, ଦେନ୍ ଖାଇକିନା ସେ ଶୋଇବ। ଆଉ ମୋର କିଛି କାମ ଅଛି, ଯେମିତିକି ମୁଁ କହିସାରିଛି, ମୋର କିଛି କାମ ଅଛି, ମୁଁ କାମ ସାରିକିନା ପୁଣି ମୁଁ ଶୋଇବି। ତ ସେଥିପାଇଁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। Thank you, good night all.